ପୁଣି ପୁରୀ_ସମୁଦ୍ରରେ_ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ ତିନିଜଣ ପର୍ଯ୍ୟଟକ। ସମୁଦ୍ରକୂଳ ସେକ୍ଟର ୯ ଚୈତନ୍ୟ ଛକରେ ଘଟିଛି ଅଘଟଣ। ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବିଭାଗ ଏବଂ ଲାଇଫ ଗାର୍ଡ। ଉଦ୍ଧାର ତିନି ପର୍ଯ୍ୟଟକ ଛତିଶଗଡ ତୁଳସୀ ମାଣିକପୁରୀ, ମୁକେଶ କେଓ୍ବତ ଏବଂ ଭୈବବ କେଓ୍ବତ ବୋଲି ଜଣାପଡ଼ିଛି। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିସ୍ତୃତ ସୂଚନା ପାଇଁ ସମ୍ପର୍କରେ। ମଧୁସୂଦନ, କିଭଳି ଭାବରେ ଅଘଟଣ ଘଟିଲା ଏବଂ ତିନି ଜଣଙ୍କର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତ ସ୍ଥିର ରହିଛି, କିନ୍ତୁ ବିରାଟ ଏକ ଅଘଟଣ ରୁ ବଞ୍ଚାଇ ଦେଇଥିଲେ ଲାଇଫ ଗାର୍ଡ ମାନେ। ସେକ୍ଟର ୯, ଯୋଉଟା କି ଚୈତନ୍ୟ ଛକ ବେଳାଭୂମିରେ ଏଭଳି ଏକ ଅଘଟଣ ଘଟିଥିଲା ଏବଂ ତିନି ଜଣ ଛତିଶଗଡର ପର୍ଯ୍ୟଟକ ମାନେ ସେମାନେ ସମୁଦ୍ରରେ ଗାଧଉଥିବା ବେଳେ ବିରାଟ ଏକ ଲହଡା ଆସିଲା ଏବଂ ସେ ଲହଡାରେ ଅନେକ ଦୂର ପର୍ଯ୍ୟନ୍ତ ଚାଲିଗଲେ ସେ ତିନି ଜଣ ଯାକ ପର୍ଯ୍ୟଟକ ଏବଂ ତୁରନ୍ତ ଲାଇଫ ଗାର୍ଡ ଲମ୍ପ ମାରିଥିଲେ ସମୁଦ୍ର ଭିତରକୁ ଏବଂ ଟ୍ୟୁବ ଧରି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଉଦ୍ଧାର କରି ଆଣି ବେଳାଭୂମିରେ ତାଙ୍କର ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ସେମାନେ ସୁସ୍ଥ ଅଛନ୍ତି ଏବଂ ଆମେ କହିପାରିବା ଗୋଟେ ବଡ ଅଘଟଣକୁ ରୋକାଯାଇ ପାରିଲା। ତିନି ଜଣ ସମୁଦ୍ରର ଅତଳ ଗର୍ଭକୁ ଭାସି ଯାଉଥିଲେ ଏବଂ ତାଙ୍କୁ ଉଦ୍ଧାର କରିବାରେ ସମର୍ଥ ହେଲେ ଲାଇଫ ଗାର୍ଡ ମାନେ। ତେଣୁ ଆଗକୁ ଯେହେତୁ ବେଳାଭୂମିରେ ଗହଳି ବଢିବ, ରଥଯାତ୍ରା ସମୟରେ ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକ ସମାଗମ ହେବେ ଏବଂ ତାକୁ ନେଇକିରି ମଧ୍ୟ ପୁରୀ ପୋଲିସ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଇଛି। କେବଳ ସରକାରୀ ଲାଇଫ ଗାର୍ଡ ନୁହଁ, ବେସରକାରୀ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ମୁତୟନ କରାଯିବ। ପ୍ରାୟ 300 ଲାଇଫ ଗାର୍ଡକୁ ମୁତୟନ କରାଯିବ। ବିଶେଷ କରି ଯୋଉ 14ଟି ଜୋନ୍ କରାଯାଇଛି, ଜୋନ୍ ବାହାରେ ଯେଉଁମାନେ ଗାଧଉଛନ୍ତି, ମାନେ ଆମେ କହିପାରିବା ଲାଇଟ୍ ହାଉସ ବେଳାଭୂମିରୁ ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ଅନେକ ସମୟରେ ସେଇ ଜାଗାରେ ହିଁ ଦୁର୍ଘଟଣା ଘଟିଥାଏ ଏବଂ ସେ ଜାଗାରେ ଯେତେବେଳେ ଦୁର୍ଘଟଣା ଘଟିଥାଏ, କୌଣସି ଲାଇଫ ଗାର୍ଡ ଯଦି ନଥିବେ ତାହେଲେ କେଉଁଠି ନା କେଉଁଠି ସମୁଦ୍ରରେ ଭାସି ଯାଇଥିବା ପର୍ଯ୍ୟଟକକୁ ଉଦ୍ଧାର କରିବା ଅନେକ କାଠିକର ପାଠ ହୋଇଥାଏ। ଏବଂ ସେଇଭଳି ଭାବେ ଆପଣଙ୍କର ଯୋଉ ରହିଛି ହଲିଡେ ରିସୋର୍ଟ ଟୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସେଇ ଯୋଉ ସମୁଦ୍ର ରହିଛି, ସେଠି ବିଶେଷ କରି ଅନେକ ସମୟରେ ଦୁର୍ଘଟଣା ଘଟିଥାଏ ଏବଂ ବିଶେଷ କରି ଚକ୍ରତୀର୍ଥ ବେଳାଭୂମି ସମୁଦ୍ରରେ ମଧ୍ୟ ଅନେକ ଥର ଦୁର୍ଘଟଣା ଘଟିଛି, ଅନେକ ଜୀବନଙ୍କର ଜୀବନ ଚାଲି ଯାଇଛି, ଅକାଳରେ ଜୀବନ ମଧ୍ୟ ଚାଲି ଯାଇଛି। ଗୋଟେ ଥର ମା ପୁଅଙ୍କର ଏକାଠି ଜୀବନ ଚାଲିଗଲା। ଇଏ ବଡ ଦୁଃଖ, ମାନେ ବିଡ଼ମ୍ବନାର ଚିତ୍ର। ତେଣୁ ଏସବୁ ଚିତ୍ର ଯେମିତି କେବେ ଦୋହରା ନଯାଉ ଏବଂ ଏଭଳି ଚିତ୍ର ବାରମ୍ବାର ନ ଘଟୁ, ତାରି ଉପରେ ବିଶେଷ କରି ରଥଯାତ୍ରା ଠାରୁ ବାହୁଡା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ, ଏ ସମୟରେ ଯେହେତୁ ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକ ସମାଗମ ହେବେ, ସେ ସମୟରେ ପୋଲିସ ବ୍ୟାପକ ବ୍ୟବସ୍ଥା କରିବା ଦରକାର। ଯେକୌଣସି ମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଅନେକ ମାନେ 300 ଲାଇଫ ଗାର୍ଡ ନୁହଁ, ଏଇ ଯୋଉ ଜାଗା ଗୁଡିକ କହିଲି, ଚକ୍ରତୀର୍ଥ ବେଳାଭୂମି କୁହନ୍ତୁ, ମଙ୍ଗଳା ନଦୀ ମୁହାଣ କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ଲାଇଫ ଗାର୍ଡ ମୁତୟନ କରିବା ନିହାତି ଆବଶ୍ୟକ ହୋଇପଡିଛି।
ନିଶ୍ଚିତ ଭାବରେ ଯେହେତୁ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କର ସମାଗମ ଏବେଠୁ ହିଁ ଆରମ୍ଭ ହୋଇଗଲାଣି ପୁରୀରେ ରଥଯାତ୍ରାକୁ ନେଇ, ତେଣୁ ଅଧିକ ସଂଖ୍ୟକ ଲାଇଫ ଗାର୍ଡ ମୁତୟନ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ବି ସେତିକି ମାତ୍ରାରେ ସଚେତନ ରହିବା ବି ଆବଶ୍ୟକତା ରହିଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.